ଆଜି ଆମେ ପଢ଼ିବା ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା। ପିଲାମାନେ, ପ୍ରଥମେ ଆମେ ଦେଖିବା ଯୁଗ୍ମ ସଂଖ୍ୟା କ'ଣ ଆଉ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଦେଖ ପିଲାମାନେ, ଯେଉଁ ସଂଖ୍ୟାର ଏକକ ଘରେ ହେଲା 0, 2, 4, 6 ଏବଂ 8 ଥିବ, ତାକୁ କୁହାଯାଏ ଯୁଗ୍ମ ସଂଖ୍ୟା। ଜାଣିପାରିଲ ପିଲାମାନେ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ତାକୁ କୁହାଯାଏ ଯୁଗ୍ମ ସଂଖ୍ୟା। ଓକେ ପିଲାମାନେ, ଏବେ ତାହେଲେ କୁହ, 211ଟା ଏକକ ଘରେ କ'ଣ ଅଛି? 1। ତାମାନେ ଏଇଟା ଯୁଗ୍ମ ସଂଖ୍ୟା ନୁହଁ। ହେଲା, 214 ଏକକ ଘରେ କ'ଣ ଅଛି? 4। ତାମାନେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। 2716 ଏକକ ଘରେ କ'ଣ ଅଛି? 6। ତାମାନେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ବୁଝିପାରିଲ ନା ପିଲାମାନେ? ଚାଲ ଏବେ ଯିବା ଅଯୁଗ୍ମ ସଂଖ୍ୟାକୁ। କେଉଁଠିକି ଯିବା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ପିଲାମାନେ କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଥିବ, ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ପିଲାମାନେ, ବର୍ତ୍ତମାନ ଉଦାହରଣ ଦେଖିବା। ତାହେଲେ 211 କ'ଣ ହେବ? ଏକ ଘରେ 1 ଅଛି, ଅଯୁଗ୍ମ ସଂଖ୍ୟା। 217 ଏକ ଘରେ 7 ଅଛି, ଅଯୁଗ୍ମ ସଂଖ୍ୟା। 17 ଏକ ଘରେ 7 ଅଛି, ଅଯୁଗ୍ମ ସଂଖ୍ୟା। 333 ଏକ ଘରେ 3 ଅଛି, ଅଯୁଗ୍ମ ସଂଖ୍ୟା। ବୁଝିପାରୁଛ? ତମକୁ କେବଳ ଏକକ ଘରଟା ଦେଖିବାର ଅଛି, ଯେତେ ବଡ଼ ସଂଖ୍ୟା ନଉ। ମନେକର 2, 1, 8, 5, 7, 9, 4, ଏକ ଘରେ କିଏ ଅଛି? 4। ତାମାନେ କିଏ? ଯୁଗ୍ମ ସଂଖ୍ୟା। ବୁଝିପାରୁଛ ନା ପିଲାମାନେ? ମନେକର ଏଇଟା ସଂଖ୍ୟା ହେବ, ଏକ ଘରେ କିଏ ଅଛି? 9, ଏଇଟା ଅଯୁଗ୍ମ ସଂଖ୍ୟା। ଏବେ ଅଯୁଗ୍ମ ସଂଖ୍ୟା ଜାଣିପାରୁଛ ନା? ଏବେ ବି ଅଯୁଗ୍ମ ସଂଖ୍ୟା, 5 ଅଛି ଏକ ଘରେ, ଏବେ ଯୁଗ୍ମ ସଂଖ୍ୟା। ବୁଝିପାରୁଛ? ଖାଲି 2 ହେଲେ ଯୁଗ୍ମ ସଂଖ୍ୟା। ବୁଝିପାରିଲ ପିଲାମାନେ, ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା? ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଯଦି କୌଣସି ପିଲାମାନେ ଚାହୁଁଛ କି ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ କୋଚିଂ କରିବ, ତାହେଲେ ଏଇ ନମ୍ବରରେ ଆମକୁ କଲ୍ କରିପାରିବ, 8249345212। ଓକେ, ଠିକ୍ ଅଛି ପିଲାମାନେ, ବାଏ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।